ନମସ୍କାର ଦର୍ଶକ ବନ୍ଧୁ, ଓଡ଼ିଆ ନଲେଜ ଏକାଡେମୀ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତ। ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମ ଆସିଛନ୍ତି, ତ ପୁରା ଭିଡ଼ିଓଟି ଦେଖିବା ପୂର୍ବରୁ ପ୍ଲିଜ୍ ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବାକୁ ଭୁଲିବେ ନାହିଁ। ତ ଆସନ୍ତୁ ଦେଖିବା ପୁରା ଖବରଟି କ'ଣ ଅଛି ନା, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ ତରଫରୁ ଗୋଟେ ନୋଟିସ୍ ଆସିଛି। ଦେଖନ୍ତୁ, ଓଡ଼ିଶା ବିଦ୍ୟାଳୟ ଶିକ୍ଷା କାର୍ଯ୍ୟକ୍ରମ ପ୍ରାଧିକରଣ। ତ ନୋଟିସ୍, କନିଷ୍ଠ ଶିକ୍ଷକ ସ୍କେମାଟିକ୍ 2023 ପାଇଁ ଆବେଦନ କରି କମ୍ପ୍ୟୁଟର ବେସ୍ଡ ଟେଷ୍ଟ CBT ପରୀକ୍ଷାରେ ସଫଳ ହୋଇଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ନିମନ୍ତେ ବିଶେଷ ସୂଚନା। ତ କନିଷ୍ଠ ଶିକ୍ଷକ 2023ରେ ଯେଉଁ ବାହାରିଥିଲା, କମ୍ପ୍ୟୁଟର ଟେଷ୍ଟ ତାର ସରିଯାଇଛି, ପରୀକ୍ଷା ଫଳ ମଧ୍ୟ ପ୍ରକାଶ ପାଇଯାଇଛି। ଯେଉଁମାନେ ଆବେଦନ କରିଥିଲେ ଏବଂ ରେଜଲ୍ଟ ତାଙ୍କର ମେରିଟ୍ ଲିଷ୍ଟରେ ଅଛି, ସେମାନଙ୍କ ପାଇଁ ବିଶେଷ ସୂଚନା ଅଛି। କ'ଣ ସେ ସୂଚନା ଅଛି, ଆସନ୍ତୁ ଦେଖିବା। ନା, ରାଜ୍ୟ ସରକାରଙ୍କ ବିଦ୍ୟାଳୟ ଗଣଶିକ୍ଷା ବିଭାଗ ରେଜଲ୍ୟୁସନ୍ 20336 ଡେଟେଡ୍ 22/8/2023 ଅନୁଯାୟୀ 20,000 କନିଷ୍ଠ ଶିକ୍ଷକ ସ୍କେମାଟିକ୍ ନିଯୁକ୍ତି ନିମନ୍ତେ 15/1/2024 କନିଷ୍ଠ ଶିକ୍ଷକ 2023 ପାଇଁ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ବା CBT test ପରୀକ୍ଷା ହୋଇଥିବାରୁ ଫଳାଫଳ provisional draft merit list OSEPA website osepa.gov.inରେ, osepaodisha.gov.inରେ ପ୍ରକାଶ ହୋଇଛି। ତ ସମସ୍ତ କମ୍ପ୍ୟୁଟର ବେସ୍ଡ ଟେଷ୍ଟ ପରୀକ୍ଷା ଦେଇଥିବା ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କୁ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି କି ସେମାନେ ସେମାନଙ୍କ ରୋଲ୍ ନମ୍ବର, ଆପ୍ଲିକେସନ୍ ID ଦେଇ ଓସେପା ୱେବସାଇଟ୍ରେ ନିଜ ନିଜର ରେଜଲ୍ଟ ସର୍ଚ୍ଚ କରନ୍ତୁ ଏବଂ ଆବଣ୍ଟିତ ହୋଇଥିବା ଜିଲ୍ଲାର ନାମକୁ ପରଖି ନିଅନ୍ତୁ। ଏ ଗଲା ପ୍ରଥମ ପଏଣ୍ଟ। ସେହିପରି ଦ୍ୱିତୀୟ ପଏଣ୍ଟରେ କ'ଣ ଅଛି ନା, ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ପ୍ରାର୍ଥୀ ଏବଂ ପ୍ରାର୍ଥିନୀମାନଙ୍କ ଆବଣ୍ଟିତ ଜିଲ୍ଲା ସ୍ତରରେ ଅନୁଷ୍ଠିତ ହେବ। କାଟାଗୋରୀ 1ର ସମସ୍ତ ବର୍ଗର ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ନିମନ୍ତେ 20/1/2024 ତାରିଖରେ ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ କରାଯିବ ଓ ସେହିଭଳି କାଟାଗୋରୀ 2ର ସମସ୍ତ ବର୍ଗର ପ୍ରାର୍ଥୀ ଓ ପ୍ରାର୍ଥିନୀମାନଙ୍କ ନିମନ୍ତେ 21/1/2024ରେ ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ କରାଯିବ। ସେମିତି 3 ନମ୍ବର ପଏଣ୍ଟରେ ଅଛି, ଏ ସମ୍ବନ୍ଧୀୟ ସବିଶେଷ ସୂଚନା ଓସେପା ୱେବସାଇଟ୍ରେ ଦିଆଯାଇଛି। ଆଗକୁ ଯେଉଁ ସବୁ ସୂଚନା ଦିଆଯିବ, ତାହା ବି ଓସେପା ୱେବସାଇଟ୍ରେ ଉପଲବ୍ଧ ହେବ। 4 ନମ୍ବର, ଡକୁମେଣ୍ଟ ଭେରିଫିକେସନ୍ ସମୟରେ ଆପଣମାନଙ୍କର ବୈଧ ପ୍ରମାଣପତ୍ର ଗୁଡ଼ିକ ଯାଞ୍ଚ ଅଧିକାରୀଙ୍କୁ ଦେଖାଇବେ ଏବଂ ସମସ୍ତ ପ୍ରମାଣପତ୍ର ଏକ ସେଟ୍ ଜେରକ୍ସ କପି ସେଲ୍ଫ ଆଟେଷ୍ଟେଡ୍ କରି ଯାଞ୍ଚ ଅଧିକାରୀଙ୍କୁ ପ୍ରଦାନ କରିବେ। ଏତଦ୍ ବ୍ୟତୀତ ଦୁଇ ଗୋଟି ରିସେଣ୍ଟ ପାସପୋର୍ଟ ସାଇଜ୍ ଫଟୋଗ୍ରାଫ ମଧ୍ୟ ପ୍ରଦାନ କରିବେ। ସେହିପରି ଭାବରେ ଆଗକୁ କ'ଣ ଅଛି? ନିର୍ଦ୍ଧାରିତ ଦିନମାନଙ୍କରେ ସମସ୍ତ ନିଜ ନିଜର ଅରିଜିନାଲ୍ ସାର୍ଟିଫିକେଟକୁ ଯାଞ୍ଚ କରାଇ ନେବେ। ଧାର୍ଯ୍ୟ ଦିବସର ଯଦି କୌଣସି ପ୍ରାର୍ଥୀ ବା ପ୍ରାର୍ଥିନୀ ଅନୁପସ୍ଥିତ ରୁହନ୍ତି, ତେବେ ତାଙ୍କର ପ୍ରାର୍ଥିତ୍ୱକୁ ବିଚାରକୁ ନିଆଯିବ ନାହିଁ ଓ ତାଙ୍କର ନାମକୁ ପ୍ରୋଭିଜନାଲ୍ ଡ୍ରାଫ୍ଟ ମେରିଟ୍ ଲିଷ୍ଟରୁ ବାଦ ଦିଆଯିବ। ଏଥିପାଇଁ ଅନ୍ୟ କୌଣସି ଦିନ ଧାର୍ଯ୍ୟ କରାଯିବ ନାହିଁ। ତାହେଲେ କାଟାଗୋରୀ 1 ପାଇଁ 20 ତାରିଖ ଏବଂ କାଟାଗୋରୀ 2 ପାଇଁ 21 ତାରିଖ ରଖାଯାଇଛି। ଯେଉଁମାନଙ୍କର ଯେଉଁଦିନ ଡେଟ୍ ଅଛି ଡକୁମେଣ୍ଟ ଭେରିଫିକେସନ୍ ପାଇଁ, ସେଇଦିନ ସେମାନେ ଉପସ୍ଥିତ ରହିବେ ଏବଂ ଡକୁମେଣ୍ଟ ଯାଞ୍ଚ କରାଇ ନେବେ। ଯଦି ସେମାନେ ନ କରନ୍ତି, ତାହେଲେ ତାଙ୍କୁ ଅନ୍ୟ କୌଣସି ଦିନ ସୁଯୋଗ ଦିଆଯିବ ନାହିଁ ଏବଂ ତାଙ୍କ ପ୍ରାର୍ଥିତ୍ୱକୁ ବିଚାରକୁ ନିଆଯିବ ନାହିଁ। ପ୍ରୋଭିଜନାଲ୍ ଡ୍ରାଫ୍ଟ ମେରିଟ୍ ଲିଷ୍ଟରୁ ତାଙ୍କ ନାମକୁ ବାଦ ଦିଆଯିବ। ସେହିପରି ଭାବରେ ଅରିଜିନାଲ୍ ଡକୁମେଣ୍ଟ ଭେରିଫିକେସନ୍ ସମ୍ବନ୍ଧୀୟ ସବିଶେଷ ତଥ୍ୟ ପାଇଁ ଓସେପା ୱେବସାଇଟ୍ରେ ଦିଆଯାଇଥିବା link recruitment of junior teacher schematic 2023କୁ click କରନ୍ତୁ। ତାହେଲେ ଓସେପା ୱେବସାଇଟ୍ ଯେଉଁରେ ଦିଆଯାଇଛି, ଯେଉଁଟା ଅରିଜିନାଲ୍ ସାର୍ଟିଫିକେଟ୍ ଡକୁମେଣ୍ଟସ୍ ଭେରିଫିକେସନ୍ ସବିଶେଷ ତଥ୍ୟ ଯେଉଁ ଅଛି, ଓସେପା ୱେବସାଇଟ୍କୁ ଯାଇ ଯେଉଁ recruitment of junior teacher schematic 2023କୁ ସେ ଯେଉଁ ଲିଙ୍କକୁ କ୍ଲିକ୍ କରି ସେଥିରେ ସବିଶେଷ ତଥ୍ୟ ପାଇପାରିବେ। ତାପର ପଏଣ୍ଟରେ ଅଛି, ଉପରୋକ୍ତ ପ୍ରକ୍ରିୟା ନିମନ୍ତେ କୌଣସି ପତ୍ର ବିନିମୟ ହେବ ନାହିଁ କିମ୍ବା ଯଦି କୌଣସି ପ୍ରାର୍ଥୀ ଓ ପ୍ରାର୍ଥିନୀ ଧାର୍ଯ୍ୟ ଦିବସ ପରେ ଯାଞ୍ଚ ପାଇଁ ଅନୁରୋଧ କରନ୍ତି, ତେବେ ତାଙ୍କର ଅନୁରୋଧକୁ ଗ୍ରହଣ କରାଯିବ ନାହିଁ। ତାହେଲେ ଦିଆଯାଇଥିବା 2 ଦିନ, 21/1/2024 ଆଉ 20/1/2024, କାଟାଗୋରୀ 2 ଏବଂ କାଟାଗୋରୀ 1 ପାଇଁ ସେମାନେ ନିଜ ନିଜ ଧାର୍ଯ୍ୟ ଦିବସରେ ଯାଇକି ଡକୁମେଣ୍ଟ ଭେରିଫିକେସନ୍ କରିବେ। ଯଦି ସେମାନେ ନ କରନ୍ତି, ତାହେଲେ ତାଙ୍କ ପ୍ରାର୍ଥୀପତ୍ର ଗ୍ରହଣ କରାଯିବ ନାହିଁ ଏବଂ ତାକୁ ଅନ୍ୟ କୌଣସି ଦିନରେ ତାଙ୍କ ଡକୁମେଣ୍ଟ ଭେରିଫିକେସନ୍ କରାଯିବ ନାହିଁ। ତାପର ପଏଣ୍ଟରେ ଅଛି, ଏହି ନିଯୁକ୍ତି ପ୍ରକ୍ରିୟା ସ୍ୱଚ୍ଛ ଓ ସମ୍ପୂର୍ଣ୍ଣ ରୂପେ ନିରପେକ୍ଷ ଭାବେ ସମ୍ପାଦନ ହେଉଅଛି। ଯଦି ଆପଣଙ୍କୁ କୌଣସି ବ୍ୟକ୍ତି ବିଶେଷ ମିଥ୍ୟା ପ୍ରଲୋଭନ, ନିଯୁକ୍ତି ଦେବାର ପ୍ରତିଶ୍ରୁତି ଦିଅନ୍ତି ଓ ଏଥିପାଇଁ ଟଙ୍କା ଦାବି କରନ୍ତି କିମ୍ବା ପ୍ରବର୍ତ୍ତାଇଥାନ୍ତି, ତାହେଲେ ଆପଣମାନେ ତୁରନ୍ତ ନିକଟସ୍ଥ ପୋଲିସ ଷ୍ଟେସନ ସହିତ ଯୋଗାଯୋଗ କରନ୍ତୁ ଏବଂ ପୋଲିସ ଷ୍ଟେସନକୁ ସୂଚିତ କରନ୍ତୁ। ତାପରେ ପଏଣ୍ଟ ଅଛି, ତେଣୁ ସମସ୍ତଙ୍କୁ ବିଶେଷ ଅନୁରୋଧ, ଓସେପା ତରଫରୁ ତେଣୁ ସମସ୍ତଙ୍କୁ ବିଶେଷ ଅନୁରୋଧ କରାଯାଉଛି ଯେ ଓସେପା ୱେବସାଇଟ୍ oseba.odisha.gov.inରେ ଉପଲବ୍ଧ ଡ୍ରାଫ୍ଟ ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟକୁ ଭଲ ଭାବରେ ସର୍ଚ୍ଚ କରାଇ ନିଅନ୍ତୁ ଓ ଧାର୍ଯ୍ୟ ଦିବସରେ ଉପସ୍ଥିତ ରହି ନିଜ ନିଜର ଅରିଜିନାଲ୍ ସାର୍ଟିଫିକେଟ୍ ଯାଞ୍ଚ କରାଇ ନିଅନ୍ତୁ। ଆସନ୍ତୁ ଆମେ ସାବଧାନ ହେବା, ଏକ ସ୍ୱଚ୍ଛ ଓ ନିରପେକ୍ଷ ନିଯୁକ୍ତି ପ୍ରକ୍ରିୟାରେ ଅଂଶୀଦାର ହେବା। ସବିଶେଷ ସୂଚନା ପାଇଁ ଅବିରତ ଭାବେ ଓସେପା ୱେବସାଇଟ୍କୁ ସର୍ବସର୍ବଦା ଲଗ୍ଇନ୍ କରନ୍ତୁ। ତ ଆଜିର ଥିଲା ଏତିକି ଖବର। ଏ ଖବରଟି ରାଜ୍ୟ ପ୍ରକଳ୍ପ ନିର୍ଦ୍ଦେଶକ ଓସେପା ତରଫରୁ ଦିଆଯାଇଛି। ଯଦି ଏ ଖବରଟି ଆପଣଙ୍କୁ ଭଲ ଲାଗିଲା, ଦୟାକରି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, କମେଣ୍ଟ କରିବେ, ସେୟାର କରିବାକୁ ଭୁଲିବେ ନାହିଁ, ଯାହାଦ୍ୱାରା କି ମୁଁ ଆପଣଙ୍କୁ ଆଗକୁ ନୂଆ ନୂଆ ଭିଡ଼ିଓ ଏମିତି ଦେଇପାରିବି। ଧନ୍ୟବାଦ।